ଦର୍ଶକ ବନ୍ଧୁ, ବର୍ଷା ଅନୁଭବଙ୍କୁ ନେଇ ଆସିଯାଇଛି ଆଉ ଏକ ବଡ଼ ଖୁସି ଖବର। ଆପଣମାନେ ତ ଜାଣିଥିବେ, ଅନେକ ବର୍ଷ ପରେ ଯାଜପୁର କାଳୀ ପୂଜାରେ ବର୍ଷା ଅନୁଭବ ଏକାଠି ହୋଇଥିଲେ। ମଞ୍ଚରେ ବର୍ଷା ଅନୁଭବଙ୍କୁ ଦେଖି ତାଙ୍କ ପ୍ରଶଂସକମାନେ ଖୁସି ହୋଇଥିଲେ। ଆଉ ଯାଜପୁର କାଳୀ ପୂଜା ମଣ୍ଡପରେ ଯେଉଁ ସବୁ ଘଟଣା ଘଟିଥିଲା, ତାହା ଶୁଣିଲେ ଆପଣମାନେ ବି ଖୁସି ହୋଇଯିବେ। ଦର୍ଶକ ବନ୍ଧୁ, ସମସ୍ତଙ୍କ ଡାକ ଶୁଣିଛନ୍ତି ଭଗବାନ। ପୁଣି ଅନେକ ବର୍ଷ ପରେ ଆପଣମାନଙ୍କ ପ୍ରିୟ ଯୋଡ଼ି ମାନେ ବର୍ଷା ଅନୁଭବ ପୁଣି ଥରେ ଏକାଠି ହୋଇଥିଲେ। ଆଉ ସେହି ରାତିରେ କ'ଣ ଘଟିଥିଲା, ତାହା ଜାଣିବା ପରେ ସମସ୍ତେ ହେଉଛନ୍ତି ବେଶ ଖୁସି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ବର୍ଷା ଅନୁଭବଙ୍କ ଯୋଡ଼ିକୁ ପସନ୍ଦ କରନ୍ତି, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଦର୍ଶକ ବନ୍ଧୁ, ବର୍ଷା ଅନୁଭବଙ୍କ ଦାମ୍ପତ୍ୟ ଜୀବନରେ ଝଡ଼ ସୃଷ୍ଟି ହେବା ପରେ ଏହି ଯୋଡ଼ି ସବୁଦିନ ପାଇଁ ଅଲଗା ହୋଇଯାଇଥିଲେ, ଅର୍ଥାତ୍ ସେମାନଙ୍କ ଭିତରେ ଛାଡ଼ପତ୍ର ହୋଇଯାଇଥିଲା। ଆଉ ଯେତେବେଳେ ବର୍ଷା ଅନୁଭବଙ୍କର ଛାଡ଼ପତ୍ର ହୋଇଥିଲା, ସେତେବେଳେ ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଥିଲେ, କାରଣ ବର୍ଷା ଅନୁଭବଙ୍କ ଯୋଡ଼ି ଓଡ଼ିଶାର ଘରେ ଘରେ ବେଶ ପରିଚିତ। ତେବେ ଦର୍ଶକ ବନ୍ଧୁ, ବର୍ଷାଙ୍କୁ ଅନୁଭବ ମହାନ୍ତି ବହୁତ ଭଲ ପାଆନ୍ତି, ଏହା ସାରା ଓଡ଼ିଶାବାସୀ ଜାଣିଛନ୍ତି ଓ ବର୍ଷା ଅନୁଭବଙ୍କ ପ୍ରଶଂସକମାନେ ମଧ୍ୟ ଜାଣିଛନ୍ତି। ଯେତେବେଳେ ବର୍ଷା ଅନୁଭବଙ୍କ ଭିତରେ ଭଲ ପାଇବା ଥିଲା, ଅନୁଭବ ମହାନ୍ତି ବର୍ଷାଙ୍କର ଖୁବ୍ ଯତ୍ନ ନେଉଥିଲେ, ବର୍ଷାଙ୍କୁ ବହୁତ ସାରା ଭଲ ପାଇବା ଦେଉଥିଲେ। ହେଲେ କୁହାଯାଏ, ଯେଉଁ ସମ୍ପର୍କରେ କାହାର କଳା ନଜର ଲାଗିଯିବା ଭଳି ବର୍ଷା ଅନୁଭବଙ୍କ ସମ୍ପର୍କ ଭାଙ୍ଗି ଯାଇଥିଲା, ଅର୍ଥାତ୍ ବର୍ଷା ଅନୁଭବ ଦୁହେଁ ଦୁହିଁଙ୍କ ଠାରୁ ଅଲଗା ହୋଇଯାଇଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଅନେକ ବର୍ଷ ପରେ ଯାଜପୁର କାଳୀପୂଜା ମଣ୍ଡପରେ ବର୍ଷା ଅନୁଭବ ନଜର ଆସିଥିଲେ। ତେବେ ଦୂରତା ଥିଲା ମାତ୍ର 200 ମିଟରର। ଆଉ ଲୋକେ ଭାବିଥିଲେ, ଅନେକ ବର୍ଷ ପରେ ଯେହେତୁ ଅନୁଭବ ମହାନ୍ତି ବର୍ଷାଙ୍କୁ ଦେଖିଥିଲେ, ତେଣୁ ଅନୁଭବ ମହାନ୍ତି ବର୍ଷାଙ୍କ ପାଇଁ କିଛି ନା କିଛି ଉପହାର ନେଇଥିବେ। ହେଲେ ଦର୍ଶକ ବନ୍ଧୁ, ସେମିତି କିଛି ଘଟିନଥିଲା। ବର୍ଷା ଅନୁଭବ ଦୁହେଁ ଦୁହିଁଙ୍କ ବିଷୟରେ ପଦୁଟିଏ ମଧ୍ୟ କହିନଥିଲେ। ଦୁହେଁ ଦୁଇଟି ମଞ୍ଚରେ ଥାଇ ନିଜ ନିଜ ଦର୍ଶକଙ୍କୁ ମନୋରଞ୍ଜନ କରିଥିଲେ।